ପିଏମ୍ କିଷାନ ଯୋଜନା ପାଇଁ ଆସିଲା ଏକ ଦୁଃଖ ଖବର। ଏହି ଚାଷୀଙ୍କୁ ଫେରାଇବାକୁ ପଡ଼ିବ ପିଏମ୍ କିଷାନ ଟଙ୍କା, ସରକାର କଲେ ଫାଇଲ୍ ପ୍ରସ୍ତୁତ। ତ ଆସନ୍ତୁ ଜାଣିବା କେଉଁ ଚାଷୀ ଭାଇମାନେ ଏହି ପିଏମ୍ କିଷାନ ଟଙ୍କା ଫେରାଇବେ ଏବଂ କେଉଁ ଚାଷୀ ଭାଇମାନେ ଏହି ପିଏମ୍ କିଷାନ ଟଙ୍କା ଫେରାଇବେ ନାହିଁ। ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଖବର କୌଣସି ଫେକ୍ ନୁହେଁ। ତ ଆସନ୍ତୁ ଜାଣିବା ସେହି ଖବର କ'ଣ ରହିଛି। ଚାଷୀମାନଙ୍କ ପାଇଁ ଆଲର୍ଟ ଜାରି, ଏମାନଙ୍କୁ ଫେରାଇବାକୁ ପଡ଼ିବ ପିଏମ୍ କିଷାନ ଟଙ୍କା, ନୋଟିସ୍ ଜାରି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ। କାରଣ ସରକାର ପିଏମ୍ କିଷାନ ପାଣ୍ଠିର ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଅର୍ଥ ପୁନରୁଦ୍ଧାର ଆରମ୍ଭ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ଲାଭ ଉଠାଇଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। କାରଣ ସରକାର ପିଏମ୍ କିଷାନ ପାଣ୍ଠିର ଅଯୋଗ୍ୟ ହିତାଧିକାରୀମାନଙ୍କୁ, ମାନେ ଯେଉଁମାନେ ଏହି ଯୋଜନାରେ ଅଯୋଗ୍ୟ, ସେମାନଙ୍କ ଅର୍ଥ ପୁନରୁଦ୍ଧାର ଆରମ୍ଭ କରିଛନ୍ତି। ତାପରେ କେବଳ ବାଗପତ ଜିଲ୍ଲାର 267 ଚାଷୀଙ୍କଠାରୁ ମୋଟ 21,62,000 ଟଙ୍କା ଉଦ୍ଧାର କରାଯାଇଛି। ଏହା ବ୍ୟତୀତ ଜିଲ୍ଲାର ଅନ୍ୟ ଅଯୋଗ୍ୟ ଚାଷୀଙ୍କୁ ମଧ୍ୟ ନୋଟିସ୍ ପଠାଯାଇଛି। ତେଣୁ ଯଦି ଆପଣ ମଧ୍ୟ ଏହି ଯୋଜନାକୁ ବ୍ୟବହାର କରି ଟଙ୍କା ପାଉଛନ୍ତି, ତେବେ ସାବଧାନ ରୁହନ୍ତୁ, ପରବର୍ତ୍ତୀ ସଂଖ୍ୟା ତୁମର ହୋଇପାରେ। ନକଲି ଚାଷୀଙ୍କ ଫାଇଲ୍ ପ୍ରସ୍ତୁତ, ଏହି ତଥ୍ୟ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ହସ୍ତାନ୍ତର କରାଯାଇଛି। ଦେଖନ୍ତୁ ଆଜ୍ଞା, ଯଦି ଆପଣମାନେ ଜାଲିଆତି କରି ଜମି ପଟ୍ଟା ଦେଇ କିମ୍ବା ଏହି ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ହିତାଧିକାରୀ, ତେବେ ଆପଣମାନେ ମଧ୍ୟ ଏହି ପିଏମ୍ କିଷାନ ଯୋଜନାର ଟଙ୍କା ଫେରାଇବେ। କାରଣ ଏହି ତଥ୍ୟଗୁଡ଼ିକ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ହସ୍ତାନ୍ତର କରାଯାଉଛି। ଏହି ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ମଧ୍ୟ ଜାରି କରାଯିବ। ଯଦି ଏହି ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରଥମେ ଏହି ମୋ ଚ୍ୟାନେଲ ସାହାଯ୍ୟରେ ଆପଣମାନେ ପାଇପାରିବେ। ତାପରେ କେବଳ ବାଗପତ ଜିଲ୍ଲାରେ 6000 କୃଷକ ଅଯୋଗ୍ୟ ବୋଲି ଜଣାପଡ଼ିଛି। ଏଥିରେ ଓକିଲ, ପୋଲିସ କର୍ମଚାରୀ, ଡାକ୍ତର ଏବଂ ଅନ୍ୟ ଅଯୋଗ୍ୟ କୃଷକ ସାମିଲ। ସମସ୍ତ ଅଯୋଗ୍ୟ ଚାଷୀଙ୍କୁ କୃଷି ବିଭାଗ ନୋଟିସ୍ ଜାରି କରିଛି। ଟଙ୍କା ଜମା କରିବା ପାଇଁ ପୁନରୁଦ୍ଧାର ବିଜ୍ଞପ୍ତି ମଧ୍ୟ ଦିଆଯାଇଛି। କେବଳ ଏତିକି ନୁହେଁ, ବିଭାଗ ସାରା ରାଜ୍ୟରେ ଅଯୋଗ୍ୟ ଚାଷୀଙ୍କ ଘରକୁ ନୋଟିସ୍ ପଠାଇବାକୁ ପ୍ରସ୍ତୁତ ହେଉଛି। ଏହିପରି ସମସ୍ତ କୃଷକଠାରୁ ପୁନରୁଦ୍ଧାର ପାଇଁ ନିର୍ଦ୍ଦେଶ ରହିଛି। ଦେଖନ୍ତୁ ଆଜ୍ଞା, ଟଙ୍କା ଜମା କରିବା ପାଇଁ ପୁନରୁଦ୍ଧାର ବିଜ୍ଞପ୍ତି ମଧ୍ୟ ଦିଆଯାଇଛି। କେବଳ ଏତିକି ନୁହେଁ, ସାରା ରାଜ୍ୟରେ ଅଯୋଗ୍ୟ ଚାଷୀଙ୍କ ଘରକୁ ନୋଟିସ୍ ପଠାଇବାକୁ ପ୍ରସ୍ତୁତ କରିଛନ୍ତି। ତାପରେ ଯେଉଁମାନେ ନକଲି କୃଷକ ଭାବରେ ପରିଚିତ, ଏହି ଯୋଜନା ବିସ୍ତାର କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ସରକାର ଏଭଳି ଚାଷୀଙ୍କୁ ହିତାଧିକାରୀ ତାଲିକାରୁ ସେମାନଙ୍କ ନାମ ହଟାଇବାକୁ କହିଛନ୍ତି। ଦେଖନ୍ତୁ, ଯେଉଁମାନେ ନକଲି କୃଷକ ଭାବରେ ପରିଚିତ, ଏହି ଯୋଜନା ବିସ୍ତାର କରୁଛନ୍ତି ଏବଂ ଚାଷୀଙ୍କୁ ହିତାଧିକାରୀ ତାଲିକାରୁ ସେମାନଙ୍କ ନାମ ହଟାଇବାକୁ ସରକାର କହିଛନ୍ତି। ତାପରେ ବାସ୍ତବରେ ଆଜିକାଲି ପିଏମ୍ କିଷାନ ସମ୍ମାନ ନିଧିରେ ଠକେଇ ବୃଦ୍ଧି ପାଇବାରେ ଲାଗିଛି। ଅଯୋଗ୍ୟ ସତ୍ତ୍ୱେ ଅନେକ ଲୋକ ଏହି ଯୋଜନା ଅଧୀନରେ ପଞ୍ଜୀକରଣ କରୁଛନ୍ତି। ଏହା ବ୍ୟତୀତ ସେମାନେ ଏହି ଯୋଜନାର ସୁବିଧା ମଧ୍ୟ ପାଇଛନ୍ତି। ତେବେ ସରକାର eKYC ଏବଂ ଜମି ଯାଞ୍ଚ ମାଧ୍ୟମରେ ଅନେକ ଲୋକଙ୍କୁ ଏହି ଯୋଜନାରୁ ବାଦ ଦେଇଛନ୍ତି। କିନ୍ତୁ ଦେଶରେ ଏପର୍ଯ୍ୟନ୍ତ କୋଟି କୋଟି କୃଷକ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ହେଉଥିଲେ ମଧ୍ୟ ଏହି ଯୋଜନାରେ ସୁଯୋଗ ନେଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଦେଖନ୍ତୁ ଆଜ୍ଞା, ସରକାର eKYC ଏବଂ ଜମି ଯାଞ୍ଚ କରିବାକୁ କହିଥିଲେ, କିନ୍ତୁ ଏହି eKYC ଏବଂ ଜମି ଯାଞ୍ଚ ମାଧ୍ୟମରେ ଅନେକ ଲୋକଙ୍କୁ ଏହି ଯୋଜନାରୁ ବାଦ ଦେଇଛନ୍ତି। ଦେଶରେ ଏପର୍ଯ୍ୟନ୍ତ କୋଟି କୋଟି କୃଷକ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ହେଉଥିଲେ ମଧ୍ୟ ଏହି ଯୋଜନାର ଲାଭ ଉଠାଇଛନ୍ତି। ଆଶା କରୁଛି ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଯାଇ ଟେଲିଗ୍ରାମ ଅଛି, ସେଥିରେ ଯାଇକି ମେସେଜ୍ କରନ୍ତୁ କିମ୍ବା ଇନଷ୍ଟାଗ୍ରାମ ଆଇଡ଼ି ଅଛି, ସେଥିରେ ଯାଇକି ମେସେଜ୍ କରନ୍ତୁ। ମୁଁ 100% ରିପ୍ଲାଏ ଦେବାକୁ ବାଧ୍ୟ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।